ଦେଖୁଛନ୍ତି, ଆଗରେ ଏମିତି ବାହାରିକି ଆମେ ଯାଉଥିଲୁ ପାର୍କ ଏବଂ ମୁଭି, ଆଉ ବାହାଘର ପରେ ଏବେ ହସ୍ପିଟାଲ ଆଉ ମନ୍ଦିର। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ୟାର ଭରା ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଗତ ଭିଡ଼ିଓରେ ମୁଁ କହିଥିଲି ଯେ ମନିଟାଇଜ୍ ପାଇଁ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ମୋ ମନିଟାଇଜେସନ୍ କ୍ୟାନସେଲ୍ ହେଇଯାଇଛି, କାରଣ ରିୟୁଜ୍ କଣ୍ଟେଣ୍ଟ ଆସିଛି। ଆଉ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବି ରିୟୁଜ୍ କଣ୍ଟେଣ୍ଟ କ'ଣ, କାହିଁକି ଆସେ ଆଉ ଏହାକୁ ସଲ୍ଭ କେମିତି କରାଯାଏ। ସେ ଯାହା ବି ହେଉ, ବର୍ତ୍ତମାନ ମୁଁ ଆଉ ଗୋଟେ ମାସ ପର୍ଯ୍ୟନ୍ତ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବିନି। ଆଉ ମାର୍ଚ୍ଚ ଲାଷ୍ଟକୁ ମୁଁ ଆଉ ଥରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ସକାଳର ଆରମ୍ଭ ଗୋଟେ କଡ଼କ ଚା ସହିତ ହେବ ଆଜି। ଆଉ ମୁଁ ୱେଟ୍ କରୁଛି ଚା କେତେବେଳେ ଆସିବ ଆଉ ମୁଁ ଦେଖେଇବି। ଚାରୁ ଆରମ୍ଭ ଦିନ ହୁଏ। ଆଉ ବିଶେଷ କରି ମୁଁ ଦିନକୁ ପ୍ରାୟ 3ରୁ 4 କପ୍ ଚା ନିଶ୍ଚିତ ଭାବରେ ପିଇଥାଏ। ଆଉ ଏହା ହିଁ ମୋର ସକାଳରୁ ଆରମ୍ଭ ହୁଏ ଚା ସହିତ ଆଉ ରାତିରେ ସରେ ଚା ସହିତ। ତେଣୁ ଦେଖୁଛନ୍ତି, ସକାଳର ଆରମ୍ଭ ପୁରା କଡ଼କଦାର ଚା ସହିତ ହେଇଛି, ପୁରା ଧୂଆଁ ଉଠୁଛି। ଆଉ ଜୀବନରେ ଯିଏ ଚା ଡେଲି ନ ପିଉଛି, ତାହେଲେ ସେ କ'ଣ ପିଉଛି କୁହନ୍ତୁ? ତେଣୁ ଆପଣ ସମସ୍ତେ ସକାଳୁ ଚାରୁ ଆରମ୍ଭ କରନ୍ତୁ, ଦିନଟି ବହୁତ ଶୁଭରେ ଯିବ। ଆଉ ଚାଟା ଯଦି ଘରଣୀ କରିଥିବେ, ତାହେଲେ ଆଉ ଟିକେ ବେଶୀ ମିଠା, ବିନା ଚିନିରେ ବି ମିଠା ଲାଗିବ। ଆଉ ଦେଖୁଛନ୍ତି, ଆଗରେ ଏମିତି ବାହାରିକି ଆମେ ଯାଉଥିଲୁ ପାର୍କ ଏବଂ ମୁଭି, ଆଉ ବାହାଘର ପରେ ଏବେ ହସ୍ପିଟାଲ ଆଉ ମନ୍ଦିର। କୁଆଡ଼େ ଯିବ ଆଜି? ଠିକ୍ ଅଛି, ଆମେ ଆଜି ଯାଉଛୁ ମନ୍ଦିର ଆଉ ତାପରେ ଯିବୁ ହସ୍ପିଟାଲ। ତାପରେ ଆସିଲା ପରେ ଆପଣଙ୍କୁ କହିବି କ'ଣ କ'ଣ ଆମେ ଦେଖିଲୁ, କ'ଣ କଲୁ ସେଠି। Hello everyone, good evening. ଆପଣମାନେ ସମସ୍ତେ ଭାବୁଥିବେ ଦିନବେଳ ଭିଡ଼ିଓ ପରେ ଏକାବେଳେ ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ କହୁଛି, କାରଣ ଦିନ ଅଫିସ୍ ପଳେଇଥିଲି, ଆସୁ ଆସୁ 5ଟା 5:30 ହେଇଗଲା। ତାପରେ ଯାଇଥିଲି ମାର୍କେଟ ଆଡ଼କୁ, ମାର୍କେଟରୁ ଆସିକି ବସ୍ ଇଭିନିଂରେ ଏବେ ଘରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ କିଛି ଖାଇବା ପିଇବା ହେଇଯିବ ଆଉ ପଚାରିବା ମ୍ୟାଡ଼ାମକୁ କ'ଣ ଆଜି ହେଇଛି ସିଡ୍ୟୁଲ୍, କ'ଣ ହେଇଛି ଖାଇବା ଆଜି? ପୁରୀ। ହଉ, ଆଜି ଆମେ ପୁରୀ ଖାଇବା। କ'ଣ କହିବି, ଯାହା ମିଳିବ ଖାଇଦେବା। ଆଉ ଦେଖନ୍ତୁ, ପୁରା ଗରମ ଗରମ ପୁରୀ ତରକାରୀ ଆଉ ପାମ୍ପଡ଼ ରେଡି। ବାସ୍, ଆଜିକାର ଦିନଟି ଏଇଭଳିଆ ଥିଲା। ଆଉ ବିଶେଷ କରି ୟା ମୋର ପର୍ସନାଲ ବ୍ଲଗ ଫାର୍ଷ୍ଟ ଟାଇମ୍ ଥିଲା। ଆପଣମାନଙ୍କୁ ସବୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଆଉ ପ୍ରଥମ କରି ମୋ ଚ୍ୟାନେଲ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି କାଲି ଦେଖା ହବ। ଆଉ କାଲି ତ ଆମର ରହୁଛି ହୋଲି, ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ହୋଲିର। ବହୁତ ସାରା ଏନ୍ଜୟ କରନ୍ତୁ ଆଉ ରଙ୍ଗରେ ବହୁତ ସାରା ଖେଳନ୍ତୁ। ଆଉ ଯଦି ହୋଲିରେ ଆପଣ ଖେଳିକି ଘରକୁ ଫେରିଲେ ଆପଣଙ୍କୁ ଚିହ୍ନି ପାରିଲେ, ତାହେଲେ କ'ଣ ହୋଲି ଖେଳା?